ଜୟ ହିନ୍ଦ ଫ୍ରେଣ୍ଡସ୍। ଦେଶର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ସୁରକ୍ଷିତ କରିବା ପାଇଁ ଭାରତ ସରକାର ସ୍ୱଦେଶୀ କମ୍ପାନୀକୁ ଅଗ୍ରାଧିକାର ଦେଉଛନ୍ତି। ଏହା ମଧ୍ୟରେ ଭାରତୀୟ ରକ୍ଷା ମନ୍ତ୍ରଣାଳୟ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ୍ ବା ବେଲ୍ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ଭାରତୀୟ ସେନା ପାଇଁ ବେଲ୍ ଏମିତି ଏକ ସିଷ୍ଟମ ତିଆରି କରିବ, ଯାହାକି ଶତ୍ରୁର ପ୍ରତ୍ୟେକ ଚାଲବାଜିକୁ ଆକାଶରେ ହିଁ ଧ୍ୱଂସ କରିବା ପାଇଁ ସେନାକୁ ସାହାଯ୍ୟ କରିବ। ରିପୋର୍ଟ ମୁତାବକ ଏହି ସିଷ୍ଟମ ପାଇଁ ବେଲ୍କୁ 1982 କୋଟି ଦିଆଯିବ। ଏହି ଡିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ବେଲ୍ ଭାରତୀୟ ସେନା ପାଇଁ ଡିଫେନ୍ସ ଏବଂ ଡିଫେନ୍ସ କାପାବିଲିଟିକୁ ବୃଦ୍ଧି କରିବା ପାଇଁ ଅଟୋମେଟିକ ଏୟାର ଡିଫେନ୍ସ କଣ୍ଟ୍ରୋଲକୁ ଡେଭଲପ କରିବା ପାଇଁ କାମ କରିବ। ଡିଫେନ୍ସ ମିନିଷ୍ଟ୍ରି ଏହି ପ୍ରୋଜେକ୍ଟର ନାମ ରଖିଛନ୍ତି ଆକାଶ ତୀର, ଯାହାକି ଭାରତୀୟ ସେନାକୁ ଟେକ୍ନିକାଲି ଆଗକୁ ନେଇଯିବ। ରିପୋର୍ଟ ମୁତାବକ ଆକାଶ ତୀର ପ୍ରୋଜେକ୍ଟ ଅନ୍ତର୍ଗତ ଭାରତୀୟ ସ୍ଥଳ ସେନା ଏବଂ ବାୟୁସେନା ଗୋଟିଏ କଣ୍ଟ୍ରୋଲ ଆଣ୍ଡ କମାଣ୍ଡ ସେଣ୍ଟର ହେବେ। ଫଳରେ ଆକାଶ ତୀର ପ୍ରୋଜେକ୍ଟ ସିଷ୍ଟମକୁ ଠିକ ଭାବରେ ଅପରେଟ କରାଯାଇ ପାରିବ। ତେଣୁ ଏହାକୁ ଇଣ୍ଡିଆନ ମିଲିଟାରୀର ଇଣ୍ଟିଗ୍ରେଟେଡ ଫ୍ୟୁଚର ମାନାଯାଉଛି। ଏହି ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଭାରତର ତିନି ସେନା ମିଳିତ ହୋଇ କାମ କରିବେ ଏବଂ ଶତ୍ରୁ ଉପରେ ଏକା ସଙ୍ଗେ ହମଲା କରିପାରିବେ। ଏହି ସିଷ୍ଟମର ଟେକ୍ନୋଲୋଜି ବିଷୟରେ ଯଦି କୁହାଯିବ, ତେବେ ଭୂପୃଷ୍ଠରେ ଭାରତୀୟ ସ୍ଥଳ ସେନା ଏବଂ ବାୟୁସେନାର ରାଡାର ମୁତୟନ ରହିବ ଏବଂ ଆକାଶ ତୀର ପ୍ରୋଜେକ୍ଟର କଣ୍ଟ୍ରୋଲ ସେଣ୍ଟର ସହିତ ସଂଲଗ୍ନ ରହିବ। ଏହି କଣ୍ଟ୍ରୋଲ ସେଣ୍ଟରକୁ ସାଟେଲାଇଟ ଏବଂ ଆୱାକ୍ ଲଗାତାର ରିପୋର୍ଟ ପ୍ରୋଭାଇଡ କରି ଚାଲିଥିବ। ଯେମିତି ହିଁ ଏହି ସିଷ୍ଟମକୁ ଶତ୍ରୁର ମିସାଇଲ, ଜେଟ୍, ଡ୍ରୋନ୍ ଆଦି ଅବଜେକ୍ଟ ଦେଖାଯିବ, ସେତେବେଳେ ଏହା ଆଲର୍ଟ ଜାରି କରିବ। ଏହାପରେ ତୁରନ୍ତ SAM missile, rocket air force active ହୋଇଯିବ। ଏହାପରେ ଏୟାର ଅବଜେକ୍ଟକୁ ବାହାର କରିବା ପାଇଁ ଏୟାରଫୋର୍ସର ଲଢ଼େଇ ବିମାନ ଉଡ଼ିବା ଆରମ୍ଭ କରିବ। ଏହି ନୂଆ ଟେକ୍ନୋଲୋଜିର ଫାଇଦା ବିଷୟରେ ଯଦି କୁହାଯିବ, ତେବେ ପ୍ରୋଜେକ୍ଟ ଆକାଶ ତୀର ଆଇଏସିସିଏସ୍ ଏବଂ ତ୍ରିଗୁଟର ମିଳିତ ହେବା ପରେ Coast Guard, custom, spy agency, port authority ସମେତ ଅନେକ ସଂସ୍ଥାନକୁ ଫାଇଦା ହେବ। ଏହାଛଡ଼ା ଭୂମିରେ surveillance network, radar, automatic identification system ମାଧ୍ୟମରେ ସୀମାରେ ନଜର ରଖାଯାଇପାରିବ। ତିନି ସେନା ମଧ୍ୟରେ ସୁରକ୍ଷିତ କମ୍ୟୁନିକେସନ ଲାଇନ ଡେଭଲପ ହୋଇପାରିବ। କୌଣସି ମିଶନ ବା ଅପରେସନ ସମୟରେ କୋଅର୍ଡିନେସନ ବେହତର ହୋଇପାରିବ। ତିନି ସେନାକୁ ଏକା ସଙ୍ଗରେ ଶତ୍ରୁକୁ ଚିହ୍ନିବା, ଆସିବା ସମୟ, ସ୍ପିଡ ଆଦି ଅନେକ ତଥ୍ୟ ଜାଣିହେବ। ଏୟାରଫୋର୍ସ ନିଜର Integrated Air Control and Command ସିଷ୍ଟମକୁ ଇଣ୍ଡିଆନ ଆର୍ମିର ଆକାଶ ତୀର ପ୍ରୋଜେକ୍ଟରେ ସଂଲଗ୍ନ କରିବ, ଯାହାକି ସୀମାରେ ନିରୀକ୍ଷଣ କରିବାକୁ ଆହୁରି ଅଧିକ ସୁବିଧାଜନକ ହେବ। ଏହି ସିଷ୍ଟମ ଏୟାର ଟୁ ଗ୍ରାଉଣ୍ଡ ଏବଂ ଗ୍ରାଉଣ୍ଡ ଟୁ ଏୟାରକୁ ହମଲା କରିପାରିବ। ଭାରତୀୟ ସେନାର ଆକାଶ ତୀର ପ୍ରୋଜେକ୍ଟ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ କରିପାରିବେ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।